ବର୍ଷା ପାଗ ଯୋଗୁଁ ମୟୂରଭଞ୍ଜକୁ ଯୋଉ ଗୋଟେ ସ୍ପେଶାଲ ଛୁଟି ମିଳିଛି, ତାର ତ ପୁଣି ଫାଇଦା ଉଠେଇବା ଦରକାର କି ନାହିଁ? ତ ସେଥିପାଇଁ ଦେଖନ୍ତୁ, ରାତି ସାରା କେତେ ବର୍ଷା, ଆଉ ସେଥିପାଇଁ ଆମେ ବାହାରିଲୁ ଘରକୁ। ଆଉ ଇଏ ହେଉଛନ୍ତି ମୋର ଦିଅର, ଯାହାକୁ ଜଣା ନଥିଲେ ତାଙ୍କ ଭିଡ଼ିଓ କରୁଛି, ଜାଣିଦେଲା ବେଳକୁ ତାଙ୍କ ରିଆକ୍ସନ। ପହଞ୍ଚିଲା ମାତ୍ରକେ ଶାଶୁ ମାଙ୍କର ଖୁଆଇବାଟା ତ ଥୟ, ଖାଇ ଦେଇକି ଚାଲିଗଲି ଟିକେ ରୋଷେଇ ଘରକୁ। ଦେଖିଲା ବେଳକୁ ଆଜି ଆମର ଆସିଛି ଇଲିଶି ମାଛ। କଥାରେ ଅଛି, ଚାକିରି ଭିତରେ ପୋଲିସ, ମାଛ ଖାଇବ ଇଲିଶି। ତ ଆଜି ଇଲିଶି ମାଛକୁ ଲୁଣ ଦେଇ ଗୋଳେଇ ଦେଲେ। ଆଜି ବାପା ମତେ କହିଲେ ଗୋଟେ ସ୍ପେଶାଲ ଝୋଳଟେ ବନେଇବ, ଇଲିଶି ଝୋଳ। ଏପଟେ ବର୍ଷା ପାଗକୁ ଇଲିଶି ମାଛର ଝୋଳ, ଜଳେଶ୍ୱରୀ ହେଇକି ଏଇ ସିଜନ ଯଦି ଆମେ ଟିକେ ଇଲିଶି ମାଛ ନ ଖାଇବା, ତାହେଲେ କେମିତି ଲାଗେ? ଇଲିଶି ମାଛ ଖାଇବା ଆଉ ମେଟ୍ରିକ ବୋର୍ଡ ଏକ୍ଜାମ ଦେବା ବୋଧେ ପାଖାପାଖି ସମାନ। କି ଏପଟ ସେପଟ ହେଇଗଲେ କଥା ସରିଲା। ଇଲିଶି ମାଛକୁ ମନ ଧ୍ୟାନ ଦେଇ ଖାଇସାରି ମୁଁ ଛାତ ଉପରକୁ ଆସିଲି ସନ୍ଧ୍ୟା ଦେବା ପାଇଁ। ସନ୍ଧ୍ୟା ବେଳର ସନ୍ଧ୍ୟା ପୂଜା କରିବା ପାଇଁ ଦେଖିଲା ବେଳକୁ ପ୍ରବଳ ବର୍ଷା, ତ ସନ୍ଧ୍ୟା ଦେଇ ଦେଇକି ମୁଁ ତଳକୁ ଚାଲିଲି ଦୀପ ଲଗେଇବା। ଏପଟେ ମୋ ସୁନ୍ଦରୀ ମା ଖାଲି ଆଇନାକୁ ବାରମ୍ବାର ଦେଖୁଛନ୍ତି ଆଉ ନିଜେ ନିଜେ ଦେଖି ଖୁସି ହେଇଯାଉଛନ୍ତି। ମା ମାନେ କହୁଥିଲେ, ଏବେ କିଛି କାମ ଧନ୍ଦା ନ କର, ଶାଶୁ ଘରକୁ ଗଲେ କଥା ଶୁଣିବୁ। କିନ୍ତୁ ମୋ କ୍ଷେତ୍ରରେ ପୁରା ଓଲଟା। ମୋ ଦେହ ଟିକେ ଖରାପ ହେଇଗଲେ ମା ମତେ କିଛି କାମ କରିବା ପାଇଁ ଦିଅନ୍ତି। ଆଜି ସବୁ କିଛି ଡିନର ମା ବନେଇ। ତାହେଲେ ମୋ ଶାଶୁ ମାଙ୍କ ପାଇଁ ଗୋଟେ ଲାଇକ୍ ହେଇଯାଉ।